ଗୋଟେ ଗୋଟେ ମ୍ୟାଚ୍ କେ 15-20 ଓଭର ଲେଖାନ୍ ଧରିଛୁ ଆଜ୍ଞା। 15-20 ଓଭର ଲେଖାନ୍ ଆମେ ଖେଳିଲେ ଆମର ଯେନ୍ ABCD ଯେନ୍ ଚାର ପାଞ୍ଚଟା ଯେନ୍ ଅଛେ, ଯେନ୍ ଟିମ୍ ଯେନ୍ ଅଛନ୍, ଆମର ଯେନ୍ ଗୁଡ଼ାଏ ପ୍ଲେୟାର ଯେନ୍ ବାହାରିଛନ୍, ସେ ଭିତରୁ ଯେନ୍ ଆମେ ଚୟନଟା ଯେନ୍ କର୍ମୁ, ତ ସେଥିର୍ ଲାଗି ଆମର ABCD କରିକିରି ସିଡ୍ୟୁଲ୍ ବନା ହେଇଛେ। ଯେନ୍ ହିସାବରେ ଆମର ଖେଲ ହେବା, 15ରୁ 20 ଓଭର ଭିତରେ ଆମେ ଖେଲିକିରି ସେ ଟିମ୍କେ ଆମେ ବାଛମୁ। ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ। ଦେଖୁନ୍, ଆମେମାନେ ତ ଏଡଭୋକେଟ ପ୍ରଫେସନରେ ଆମେ ସମସ୍ତେ ସଦାବେଳେ ସଦାବେଳେ ଟ୍ରେସରେ ରହୁଛୁ। ଟ୍ରେସରୁ ମୁକ୍ତି ହେବାର୍ ଲାଗି ଆମର ବି ଗୋଟେ ଲାଇଫ୍ ଅଛି, ଯେନ୍ଟାକି ସାଂସ୍କୃତିକ କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ଆମର ବି କିଛି ଇଚ୍ଛା ଶକ୍ତି ଥିସି ଯେ ଆମେ ଖେଲମୁ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେମୁ। ତ ଆମେ ପ୍ରୟାସ କଲୁନ, 2-3 ବର୍ଷ ହେଲାନ ଆମେ କ୍ରିକେଟ ଖେଲୁଛୁ, ଫୁଟବଲ ବି ଘାଏ ଘାଏ ଖେଲୁଛୁ। ବାର ଆଣ୍ଡ ବେଞ୍ଚ ମିଶିକିରି ଆମେ ଖେଲୁଥିଲୁ। ଆଉ ଗଲା ବର୍ଷରୁ ଆଡଭୋକେଟ୍ସ ଆଣ୍ଡ ଆଡଭୋକେଟ୍ସ ଆମେ ଖେଲଲୁ ଗାନ୍ଧୀଷ୍ଟାଡିୟମରେ। ଆର୍ ଏଥର ଆମେ ପ୍ରୟାସ କରିଛୁ 2025-26 ସେସନରେ ଯେ ଆଡଭୋକେଟ୍ସ ଆଣ୍ଡ ଆଡଭୋକେଟ୍ସ ଆମେ ଖେଲମୁ। ପାଞ୍ଚ ଛଅଟା ଟିମ୍ ହେଇକିରି ଖେଲୁଛୁ ଆମେ। ସେ ଭିତରୁ ଆମେ କାଣା କରୁଛୁ? ସେ ଭିତରୁ ଆମେ ଚୟନ କର୍ମୁ ଯେ 15ଟା ପ୍ଲେୟାର ଆମେ ବାଛବାର୍ ଲାଗି ଯାଉଛୁ, ଯେନ୍ଟାକି ଆଗାମୀ ଦିନରେ ଜିଲ୍ଲା ଓକିଲ ସଂଘ ତରଫରୁ ମାନେ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲରେ ଖେଲବେ ବୋଲିକରି ଆମେ ପ୍ରୟାସ ଜାରି। ଯେନ୍ ଫ୍ରେଣ୍ଡସିପ୍ ମ୍ୟାଚ୍ ହେବା ଆର୍ ଯେନ୍ ସିଲେକ୍ସନ୍ ହଉଛେ, ଇ ମ୍ୟାଚ୍ରେ ଆମର ସିଲ୍ଡ କପ୍ ମାନେ ଦିଆଯିବା, ଗେଟ୍ ଟୁଗେଦର ହେବା, କିଛି ସିନିୟର ଲୟର ଅଛନ୍ ସେନ ଆମର ରହିବେ, ତାପରେ କ୍ରୀଡ଼ାରେ ଯେନ୍ମାନେ ଅଛନ୍ ଜଣେ ଦୁଇ ଲୋକ ବି ରହିବେ ସେନ ଆମକୁ ଉତ୍ସାହିତ କରବାର୍ ଲାଗି। ଆଉ ଆଗାମୀ ଦିନରେ ଆମର ଯେନ୍ ପିଢ଼ି ବି ବାହାରୁଛନ୍ କି ନୂତନ ବି ଯେନ୍ମାନେ ଆସୁଛନ୍ ପ୍ରଫେସନ୍ କି, ସେମାନେ ବି ଉତ୍ସାହିତ ହଉଛନ୍ ଖେଲବାର୍ ଲାଗି। ଖେଲ ଜଗତରେ ବି କେନ୍ତା କରି ଜିଲ୍ଲା ଓକିଲ ନାଁ ରଖବା, ସେଥିର୍ ଲାଗି ଆମେ ପ୍ରୟାସ।